ଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଅବସ୍ଥିତ। ରେମୁଣା ନାମଟି ରମଣୀୟ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ସୁନ୍ଦର। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଥିବା ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ଆନ୍ତର୍ଜାତିକ ମନ୍ଦିର। ଏହା ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଠାରେ ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ବର୍ଷ ସାରା ଏ ମନ୍ଦିରକୁ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ। କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ର ସୀତାଙ୍କୁ ଗଙ୍ଗାରେ ସ୍ନାନ କରିବା ଉଦ୍ଦେଶ୍ୟରେ ଏଠାରେ ଗଙ୍ଗାଙ୍କୁ ସ୍ମରଣ କରି ସାତଟି ସରମୁନରେ ସପ୍ତରେଖା ନଦୀ ଖନନ କରିଥିଲେ, ଯାହା ବର୍ତ୍ତମାନ ଏକ ନାଳରେ ପରିଣତ ହୋଇଛି। କୁହାଯାଏ ଯେ ଥରେ ଜଣେ ଭକ୍ତ ମାଧେମ୍ବର ପୁରୀ ବୃନ୍ଦାବନର ତାଙ୍କର ସୀମିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କଠାରେ ଲାଗିଥିବା କ୍ଷୀର ଭୋଗ ଦେଖି ଭୋଗ ପାଇବାର ଇଚ୍ଛା ହୋଇଥିଲା, କିନ୍ତୁ ସେ ଅଜାତିତ ହୋଇଥିବାରୁ ମନର ଇଚ୍ଛା ପ୍ରକାଶ କଲେ ନାହିଁ। ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖି ପୂଜକଙ୍କୁ ଅର୍ଦ୍ଧରାତ୍ରିରେ ଉଠାଇ ଭକ୍ତ ମାଧେମ୍ବରଙ୍କୁ କ୍ଷୀର ଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂଜକ ଉଠି ସ୍ନାନ କରି ସତକୁ ସତ ଦେଖିଲେ ଗୋପୀନାଥଙ୍କ ଧୋତି ତଳେ କ୍ଷୀର ଭୋଗଟି ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ ଅନନ୍ତ ଦୂରରେ ବସି କୀର୍ତ୍ତନ କରୁଥିବା ମାଧେମ୍ବର ପୁରୀଙ୍କୁ ଦେଇଥିଲେ। ମାଧେମ୍ବର ପୁରୀ ସେହି କ୍ଷୀର ଭୋଗ ପାଇ ଆନନ୍ଦରେ ନୃତ୍ୟ ଅଧିକାରୀ ମୂର୍ଚ୍ଛିତ ହୋଇପଡ଼ିଲେ। ପୁଣି ଉଠି ନିଜକୁ ଧିକ୍କାର କଲେ କି ପ୍ରଭୁ ଗୋପୀନାଥ ତାଙ୍କ ପାଇଁ ରାତ୍ରି ଅନିଦ୍ରା ରହି ଏତେ କଷ୍ଟ କଲେ। ତତ୍ପରତାରେ ସେ ପ୍ରତିଷ୍ଠା ଭୟରେ ସକାଳ ହେବା ପୂର୍ବରୁ ରେମୁଣା ଛାଡ଼ି ପୁରୀ ଅଭିମୁଖେ ପଳାୟନ କଲେ। ସେହିଦିନଠାରୁ ଶ୍ରୀ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ଭାବେ ପ୍ରସିଦ୍ଧ ଲାଭ କଲେ। ଭକ୍ତ ମାଧେମ୍ବର ପୁରୀରୁ ମଳୟ ଚନ୍ଦନ ଆଣି ରେମୁଣା ଦେଇ ଫେରିବା ବାଟରେ ଏଠାକାର ଭକ୍ତମାନେ ଏଠାରେ ରହିବା ପାଇଁ ଅନୁରୋଧ କଲେ। ସେ ଏଠାରେ ରହଣି ସମୟରେ ତାଙ୍କ ବୃନ୍ଦାବନ ଠାକୁର ନିର୍ଦ୍ଦେଶ ଦେଲେ ଯେ ମୁଁ ଯିଏ ରେମୁଣାରେ ଗୋପୀନାଥ, ସିଏ ତୁମେ ଗୋପୀନାଥଙ୍କ ଶ୍ରୀ ଅଙ୍ଗରେ ମଳୟ ଚନ୍ଦନ ଲେପନ କରିଦେଲେ ମୁଁ ପାଇଯିବି। ସେଇଦିନଠାରୁ ଅକ୍ଷୟ ତୃତୀୟା ଓ ଚନ୍ଦନ ପୂର୍ଣ୍ଣିମାରେ ଗୋପୀନାଥଙ୍କ ସର୍ବାଙ୍ଗ ଚନ୍ଦନ ବେଶ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ 45 ଦିନ ଧରି ଉକ୍ତ ମାଧେମ୍ବର ପୁରୀ ଗୋସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚନ୍ଦନ ଲାଗି ହୁଏ। ତାଙ୍କୁ ଏଠାରେ ସ୍ଥୂଳ ସମାଧି ଦିଆଯାଇଛି। ଏବେ ମଧ୍ୟ ସେଠାରେ ତାଙ୍କର ସମାଧି ମନ୍ଦିର ରହିଛି।